କାନ୍ଦୁଲ ବାଡ଼, ଜାମ୍ବୁଗୁଡ଼ା ଗାଁ। କେତେକଙ୍କର କାନ୍ଦୁଲ ଜୁରିଗଲାଣି, ଆଉ କିଛି କାନ୍ଦୁଲ ଜୁରିବାକୁ ଯାଉଛି। ଡଙ୍ଗର ପବନରେ କାନ୍ଦୁଲ ସବୁ ମୁଣ୍ଡ ହଲାଉଛନ୍ତି। ଫୁଲ ଫୁଟିଛି, କାନ୍ଦୁଲ କିଛି ହେଇଛି। ଦେଖନ୍ତୁ, ପୁରା କାନ୍ଦୁଲ ଦେଖନ୍ତୁ, ଜାମ୍ବୁଗୁଡ଼ା ଗାଁରୁ କାନ୍ଦୁଲ ଦେଖନ୍ତୁ।
ନେଇଥିଲେ। ବରଗଡ଼ ନେଇଥିଲେ।
ତୁମେ ବି ନେବ ଭୈରଗୁଡ଼ା?
ନାଇଁ ଆଜ୍ଞା, ହାତ ହାତ ନେଲେ ଆମେ ତାଙ୍କର 10 ବସ୍ତା, କାହାର 5 ବସ୍ତା, କାହାର 4 ବସ୍ତା ସେମିତି ନେଇଥିଲେ।
ହୁଁ ହୁଁ ଏଇଠି ହେଲା ଆପଣଙ୍କର ଜାମ୍ବୁଗୁଡ଼ା ଗାଁ। ସୂର୍ଯ୍ୟ ଟାଇଁ ଟାଇଁ, ଫେବୃଆରୀ ମାସ ପ୍ରଥମ ସପ୍ତାହ, କାନ୍ଦୁଲ ଅମଳ, ଅମଳ ମାନେ କାନ୍ଦୁଲ ପାଛୁଡ଼ା ଚାଲିଛି। ଆପଣମାନେ ଦେଖୁଥିବେ ମା ମାନେ। କାନ୍ଦୁଲଟା ହେଲା ଧଳା କାନ୍ଦୁଲ, ଗୋଟେ ଅଛି ନାଲି କାନ୍ଦୁଲ। ପାଛୁଡ଼ୁଛନ୍ତି ମା ମାନେ କାନ୍ଦୁଲ, ଦେଖୁଥିବେ। ଇଏ ଡାଲି ହେବ, ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ଇଏ ଡାଲି। ମଟର ଭଳିଆ ଦେଖାହେଉଛି, କିନ୍ତୁ ଇଏ ହେଲା କାନ୍ଦୁଲ। ଦେଖନ୍ତୁ। କେତେ ମାଣ କାନ୍ଦୁଲ ହବ ମା? କେତେ ହବ କାନ୍ଦୁଲ?
ଆଜ୍ଞା।
3 ମାଣ ହବ। ଆକୁ କେବେ ଭାଜିବ ମା? ପର୍ବ ସଇଲେ ଭାଜିବ ନା ଏବେ ଭାଜିବ? ପର୍ବ କେବେ ହବ ମା? ହଁ, ଦିଶାରି ଠିକ୍ କରିବେ ନା? ଏ କାନ୍ଦୁଲରେ କ'ଣ ହବ ମା? ଡାଲି ହବ? ଡାଲି ହବ ନା? ଦେଖନ୍ତୁ, ପୁରା ମଟର ଭଳିଆ ଦେଖାଯାଉଛି, କିନ୍ତୁ ଏ ହେଲା କାନ୍ଦୁଲ। ଏଟା ମା କୋଉଠି ହେଇଥିଲା? ଗୁଡ଼ିଆରେ ନା? ଗୁଡ଼ିଆରେ ହେଇଥିଲା। ସେପଟରେ ମାଣ୍ଡିଆ ଶୁଖୁଛି। କାନ୍ଦୁଲ, ଜାମ୍ବୁଗୁଡ଼ା ଗାଁ।
ମା, ମତେ ପୁଣି ମତେ ପୁଣି।
ସୂର୍ଯ୍ୟମୁଖୀ ଅମଳ ଚାଲିଛି। ଇଏ ସୂର୍ଯ୍ୟମୁଖୀ ମଞ୍ଜି ଶୁଖା ଚାଲିଛି।